ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରରେ ନିର୍ମାଣ ହୋଇଥିବା ଶୌଚାଳୟ କାହା ପାଇଁ? ପାରଳାଖେମୁଣ୍ଡି ପୌର ପରିଷଦ ପକ୍ଷରୁ ଜନସାଧାରଣଙ୍କ ହିତ ଉଦ୍ଦେଶ୍ୟରେ ସହରର ବିଭିନ୍ନ ଜନଗହଳି ସ୍ଥାନରେ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରାଯାଇଛି, ମାତ୍ର ତାହା କାମରେ ଆସେ ନାହିଁ। ଥରେ ଏ ଦୃଶ୍ୟ ଦେଖନ୍ତୁ, ନ ଦେଖିଲେ ବିଶ୍ୱାସ କରିବେ ନାହିଁ। ଦେଖିଲେ ତ କିଭଳି ରହିଛି ପାରଳାଖେମୁଣ୍ଡିର ଗୋଷ୍ଠୀ ଶୌଚାଳୟର ଅବସ୍ଥା। କେଉଁଠି ଅଳିଆ ଆବର୍ଜନାର ଗନ୍ତାଘର, କେଉଁଠି ବି ଚାବି ପଡ଼ିଛି। ଅନ୍ୟ କେଉଁଠି ଶୌଚାଳୟ ଅଛି, ମାତ୍ର ପାଣି ନାହିଁ। ସହରର ବିଭିନ୍ନ ସ୍ଥାନରେ ଶୌଚାଳୟ ତିଆରି କରାଯାଇଛି, ମାତ୍ର ଏବେ ସୁଦ୍ଧା ବହୁ ଜାଗାରେ ଚାବି ପଡ଼ି ରହିଛି। ଅନ୍ୟ କେଉଁଠି ପାଣି ବ୍ୟବସ୍ଥା ନାହିଁ ଏବଂ ଆଉ କେତେକ ଜାଗାକୁ ଲୋକେ ଯିବା ସମୟରେ ସେଠାରେ କୁଢ଼ କୁଢ଼ ଅଳିଆ ରହିଛି।
ହଁ, ପବ୍ଲିକ୍ ଟଏଲେଟ୍, କମ୍ୟୁନିଟି ଟଏଲେଟ୍ ଯେତିକି ହେଇଛି ସବୁଗୁଡ଼ାର ଲିଷ୍ଟ ଆଉଟ୍ କରାହେଇଛି। ବର୍ତ୍ତମାନ ପ୍ରାୟୋରିଟି ବେସିସ୍ରେ ସବୁଗୁଡ଼ା ସଫା କରାଯିବ। ଯଦି ଆପଣଙ୍କ ନଜରକୁ କିଛି ସେମିତି ଆସୁଛି ଯେଉଁଟାକି 15 ନେକ୍ସଟ ମାସେ ଭିତରେ ଆମ ଫଙ୍କସନାଲ୍ ନାହିଁ କିମ୍ବା ଚାବି ପଡ଼ିକି ଅଛି, କାଇଣ୍ଡଲି ଆପଣମାନେ ରିପୋର୍ଟ କରିବାକୁ ଅନୁରୋଧ। ଠିକ୍ ଅଛି, ସବୁଗୁଡ଼ା ଆମେ ନେକ୍ସଟ 30 ଡେଜ୍ ଭିତରେ ସବୁଗୁଡ଼ା ଫଙ୍କସନାଲ୍ କରିକିରି ଚାବି ହ୍ୟାଣ୍ଡ ଓଭର କରାଯିବ।
ଦେଖନ୍ତୁ, ପୂର୍ବରୁ ବି କହିଥିଲୁ, ପ୍ରାୟ ଯାହା ବି ରିପେୟାର ଥିଲା ସବୁ ରିପେୟାର ସରିଲାଣି, ଯଥାଶୀଘ୍ର ଖୋଲାଯିବ।
ଏଠାରେ ବୁଝି ହେଉଛି ଇଚ୍ଛା ଶକ୍ତିର ଅଭାବ। ତେଣୁ ରକ୍ଷଣାବେକ୍ଷଣର ଅଭାବ ତଥା ମୂଳରୁ ବ୍ୟବହାର ଉପଯୋଗୀ ହୋଇନଥିବାରୁ ଅଧିକାଂଶ ଶୌଚାଳୟ କାମରେ ଆସୁନି। ତେବେ ଦେଖିବାକୁ ବାକି ରହିଲା ପାରଳାଖେମୁଣ୍ଡି ପୌର ପରିଷଦର ନିଦ କେବେ ଭାଙ୍ଗୁଛି। Bureau report, Rainbow Media.